ଛୋଟବେଳେ ଆମ ଗୁରୁଜନ ମାନେ କୁହନ୍ତି, ପୁଅ, କାହାଠୁ କପି କରିବୁନି, କପି କରିବା ଗୋଟେ ବହୁତ ମନ୍ଦ ଅଭ୍ୟାସ। କିନ୍ତୁ ତାପରେ ବି କିଛି ପିଲା ମାନନ୍ତି ଆଉ କିଛି ପିଲା ମାନନ୍ତିନି। ଏଇଟା ଆମେ ଗୋଟେ କ୍ଲାସରେ ଦେଖିବା, ଗୋଟେ କ୍ଲାସରେ ତିନି ପ୍ରକାର ପିଲା ଥାନ୍ତି ମଜରିଟଲି। ପ୍ରଥମ ନମ୍ବର ପିଲା ହେଲେ ଯେଉଁମାନେ ଟପର ଥାନ୍ତି, ମାନେ ଯେଉଁମାନଙ୍କୁ ସବୁ କିଛି ଆସେ, ଟିଚର ମାନଙ୍କ ଫେଭରେଟ୍, ସେଇ ଟାଇପ୍ ପିଲା ଥାନ୍ତି। ଆଉ ଗୋଟେ ସେକେଣ୍ଡ ପିଲାଟା ଆମେ ଦେଖିବା, ସେମାନେ ଥାନ୍ତି ଗଣ୍ଡ ମୂର୍ଖ। ସେମାନେ ଅରେ କେତେଟା ବାଡ଼ି ବି ଆସେନି। ବାଡ଼ି ଅରେ ବାଡ଼ି ନଥାଏ, ଆରେ ବାଡ଼ି ଥାଏ। ହଁ, ଆରେ କେତେଟା ବାଡ଼ି ଆସେନି ତାଙ୍କୁ। ଆଉ ସେଇ ଟାଇପ୍ର ପିଲା ଥାନ୍ତି। ଆଉ ସେମାନେ କ'ଣ କରନ୍ତି? ସେମାନେ ସବୁ ଛାପି ଦିଅନ୍ତି। ମାନେ ଗୋଟେ ଟାଇପ୍ର ଗୋଟେ ପିଲା ଲେଖିଥିବ ଜିନିଷ, ତାଠୁ ପୁରା ଛାପି ଦିଅନ୍ତି ସେମାନେ। ସେ ସାଇଡ଼୍ରେ ପିଲା ଏଫର୍ଟ ନାହିଁ ତାଙ୍କ, ଜିରୋ ଏଫର୍ଟ। ଆଉ ଗୋଟେ ଟାଇପ୍ର ପିଲା ଥାନ୍ତି ଯେଉଁମାନେ ମଝି ମଝିଆ ପିଲା। ଆଉ ଯେଉଁମାନେ କ'ଣ କରନ୍ତି, ଯେଉଁମାନେ ପାସ୍ ହେବାକୁ ଚାହାନ୍ତିନି, ମାନେ ଯେଉଁମାନେ ଟପର ହେବାକୁ ଚାହାନ୍ତିନି କି ସେମାନେ ଫେଲିୟର ବି ହେବାକୁ ଚାହାନ୍ତିନି, ସେମାନେ ମଝି ମଝିଆ ଲୋକମାନେ। ସେମାନେ ଆଠୁ ଟିକେ ଦେଖନ୍ତି, ତାଠୁ ଟିକେ ଦେଖନ୍ତି, ତାଠୁ ଟିକେ ଦେଖନ୍ତି, ନିଜ ମୁଣ୍ଡ ଟିକେ ଖର୍ଚ୍ଚ କରନ୍ତି ଆଉ ଗୋଟେ ଗୋଳା ଗୋଳି କରିକି ଗୋଟେ ମାର୍କଟେ ଆଣିଦିଅନ୍ତି। ଆଉ ସେମାନେ ଗୋଟେ ଆଭରେଜ ଷ୍ଟୁଡେଣ୍ଟ। ଯେଉଁମାନେ 60-70 ମାର୍କ ରଖନ୍ତି, 80 ମାର୍କ ରଖନ୍ତି, ସେମାନେ ଆଭରେଜ ଷ୍ଟୁଡେଣ୍ଟ ଅଣ୍ଡରରେ ଯାଆନ୍ତି। ଆଉ ମୋଷ୍ଟଲି ଫିଲ୍ମ ମେକର ଯାଉଛନ୍ତି ଏଇ ଆଭରେଜ ଅଣ୍ଡରରେ ହିଁ।
क्या बात कर रहे हैं रे बाबा?
ଆଉ ସେମାନେ କଣ ୟୁଜ୍ କରୁଛନ୍ତି? ସେମାନେ ୟୁଜ୍ କରୁଛନ୍ତି ଇନ୍ସପିରେସନ୍। ଇନ୍ସପିରେସନ୍ ବହୁତ ବଡ଼ ୱାର୍ଡଟେ, ମାନେ ତାର ୱାର୍ଡର ବାଉଣ୍ଡ୍ରି ନାହିଁ, ବାଉଣ୍ଡ୍ରିଲେସ୍ ୱାର୍ଡ। ତ ଇନ୍ସପିରେସନ୍ ଗୋଟେ ଏମିତି ୱାର୍ଡ ଯୋଉଟା ସର୍ଟନ ଭ୍ୟାଲୁ ନାହିଁ, କାହା ଅନୁସାରେ ସବୁ ୱାର୍ଡର ଚେଞ୍ଜ ହୋଇଥାଏ। କିଏ କହିଥାଏ ମୋ ପାଇଁ ଏଇଟା ଇନ୍ସପିରେସନ୍, କିଏ କହିଥାଏ ମୋ ପାଇଁ ଇନ୍ସପିରେସନ୍। ତ ଇନ୍ସପିରେସନ୍ ଗୋଟେ ଏମିତି ୱାର୍ଡ ଯାହାକି କିଛି ସର୍ଟନ ଭ୍ୟାଲୁ ନାହିଁ। ଆଉ ମୋଷ୍ଟଲି ଫିଲ୍ମ ମେକର ଏଇ ତିନି ନମ୍ବର କାଟାଗୋରୀ ଅଣ୍ଡର ଆସନ୍ତି, ଯେଉଁମାନେ ୟା ଫିଲ୍ମ ଟିକେ, ତା ଫିଲ୍ମ ଟିକେ, ଆ ଫିଲ୍ମ ଟିକେ ମିଶାମିଶି କରିକି ନିଜର ଫିଲ୍ମଟେ ବନେଇ ଦିଅନ୍ତି, ଯାହାକି ହେଇଯାଏ ସୁପର ହିଟ୍। ଆଉ ଏଇ ତିନି ନମ୍ବର କାଟାଗୋରୀ ଲୋକମାନେ ହିଁ ଲାଇଫରେ ସକ୍ସେସଫୁଲ ହୋଇପାରନ୍ତି। ତ ଇନ୍ସପିରେସନ୍ ନେବା କିଛି ଭୁଲ ନୁହଁ, କାରଣ ଇନ୍ସପିରେସନ୍ ସବୁ ଫିଲ୍ଡରେ ନିଆଯାଇଥାଏ। ଆମେ ଛୋଟରୁ ବଡ଼ ହେବା ଭିତରେ ଆପଣ ଇନ୍ସପିରେସନ୍ ହୁଅନ୍ତି, ମାନେ ଆପଣ ମା ବାପା ଠାରୁ ଇନ୍ସପାୟାର ହେଇକି ଆପଣ କଥା କହିବା ଶିଖନ୍ତି। ସେହିପରି ଆପଣ ସବୁ କାମ ଇନ୍ସପାୟାରେସନ୍ ହେଇକି ଶିଖନ୍ତି। ଆମ ଟିଚର ଆମକୁ ପଢ଼େଇଲେ ଆପଣଙ୍କୁ, ତ ଆପଣ ଏଠୁ ଶିଖିଲେ କି ନା ସେ ଜିନିଷଟା ଆପଣ ପୁଣି ଲେଖିଲେ। ମାନେ ସବୁ ଜିନିଷର ଇନ୍ସପିରେସନ୍ ଥାଏ, କିନ୍ତୁ ଇନ୍ସପିରେସନ୍ ଗୋଟେ ସର୍ଟନ ପଏଣ୍ଟ ଯାଏଁ ଠିକ୍ ଅଛି। କଥାରେ ଅଛି, ନେଇ ଆଣି ଥୋଇ ପାରିଲେ ଭଲ। ମାନେ ଯିଏ ନେଇ ଆଣି ଥୋଇ ପାରିଲା, କିଏ ଜାଣିପାରିଲେନି, ତାହେଲେ ସେଇଟା ହିଁ ଭଲ ଆଉ ତାହାକୁ ଇନ୍ସପିରେସନ୍ ବୋଲି କୁହାଯାଏ। ଆଉ ଯେତେବେଳେ ଗୋଟେ ତିନି ନମ୍ବର କାଟାଗୋରୀର ପିଲା ଏହି କାମ କରିଥାଏ, ତାକୁ ସେମାନେ କୁହନ୍ତି ଇନ୍ସପିରେସନ୍। କିନ୍ତୁ ଯେତେବେଳେ ଗୋଟେ ଦୁଇ ନମ୍ବର କାଟାଗୋରୀ ପିଲା, ମାନେ ଯିଏ ହେଲା ଗଣ୍ଡ ମୂର୍ଖ, ସିଏ ସେ କାମ କରିଥାଏ, ତାକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଏ କପି। କାରଣ ସିଏ କୌଣସି ଆଠୁ ତାଠୁ ଆଣିନଥାଏ, ସେ ସାଇଡ଼୍ରେ ଯିଏ ପିଲାଟା ବସିଥିବ ତାଠୁ ଟିକେ ଲେଖିଦେଇଥାଏ, ତ ତାକୁ କୁହନ୍ତି କପି, ତାକୁ ଇନ୍ସପିରେସନ୍ କୁହନ୍ତିନି। ଏମାନେ ହେଉଛନ୍ତି ସେକେଣ୍ଡ କାଟାଗୋରୀ ଲୋକମାନେ, ଯେଉଁମାନଙ୍କ ଇନ୍ସପିରେସନକୁ ଲୋକମାନେ କପି ବୋଲି କୁହନ୍ତି, କାରଣ ସେମାନେ ସାଇଡ଼୍ରେ ବସିଥିବା ଲୋକଙ୍କ ଠାରୁ ଟିପି ଦିଅନ୍ତି। ସେମାନେ ଆଠୁ ଟିକେ ତାଠୁ ଟିକେ ଆଣନ୍ତିନି, ସେମାନେ ଡାଇରେକ୍ଟ ପଛ ସାଇଡ଼୍ରେ ଯିଏ ବସିଥିବ ଟିପି ଦିଅନ୍ତି। ଆଉ ଯେତେବେଳେ ମାର୍କ ଚେକିଂ ହୁଏ, ସେତେବେଳେ କିଏ ଧରା ପଡ଼େ? ସେ ପିଲାଟା ହିଁ ଧରା ପଡ଼େ, କାରଣ ସିଏ ତ ପାଖରେ ଯାହା ଲେଖିଥିଲା ପିଲାଟା ପୁରା ସେମ୍ ଜେରକ୍ସ କପି ବାଡ଼େଇ ହେଇଥିଲା, ତ ସେଥିପାଇଁ ସେ ଧରା ପଡ଼ିଗଲା। କିନ୍ତୁ ଯୋଉ ପିଲାଟା ଆଠୁ ଟିକେ ଦେଖିଦେଲା, ତାଠୁ ଦେଖିଦେଲା, ନିଜ ମୁଣ୍ଡ ଟିକେ ଖର୍ଚ୍ଚ କରିଦେଲା, ସେ ପିଲାଟାକୁ କିଏ ଧରି ପାରିବନି। ଇଂଲିଶ ଗୋଟେ କଥା ଅଛି, "Steal like an artist." ଗୋଟେ ଆର୍ଟିଷ୍ଟ ଗୋଟେ ଚୋରି କରିବା ଶିଖିବା ଦରକାର, କାରଣ ନଥିଙ୍ଗ is original. ଏଇ ଦୁନିଆରେ କିଛି ବି ଅରିଜିନାଲ। ମାନେ ଆମେ ବି ଯୋଉ ଜିନିଷରୁ ଶିଖିଛୁ, ଗୋଟେ ଫିଲ୍ମ ଦେଖିଲୁ, ସେଠି ଫିଲ୍ମ ଦେଖି ଆଉ ଗୋଟେ ଫିଲ୍ମ ହେଲା, ଆଉ ଗୋଟେ ଫିଲ୍ମ, ଆଉ ଗୋଟେ ଫିଲ୍ମ ହେଲା। ତ ଇନ୍ସପିରେସନ କୌଣସି ଭୁଲ ନାହିଁ। କିନ୍ତୁ ଯେତେବେଳେ ଗୋଟେ ଗଣ୍ଡମୂର୍ଖ କାଟାଗୋରୀ ଡାଇରେକ୍ଟର ସେଇ ଜିନିଷଟା କରିବାକୁ ଟ୍ରାଏ କରେ, ସେଟା କପି ବୋଲି ହେଇଯାଏ।
क्या बढ़िया था गुरु।
ତ ବଡ଼ ବଡ଼ ଡାଇରେକ୍ଟର ମାନେ ନିଜ ଫିଲ୍ମରୁ ଇନ୍ସପିରେସନ ନେଉଛନ୍ତି, ସେଥିରେ କିଛି ଭୁଲ ନାହିଁ। ସେମାନେ ନିଜ ଫିଲ୍ମକୁ ରିକ୍ରିଏଟ୍ ବି କରୁଛନ୍ତି। କିନ୍ତୁ ଇନ୍ସପିରେସନ ସେତେବେଳେ ଭୁଲ ହୁଏ ଯେତେବେଳେ ଗୋଟେ ଗଣ୍ଡମୂର୍ଖ ଡାଇରେକ୍ଟର, ସେ ଗ୍ରୁପ ଟୁ ବାଲା, ସେ ଯେତେବେଳେ ଇନ୍ସପିରେସନ ଟ୍ରାଏ କରେ, ସେତେବେଳେ ସେଟା କପି ଧରାଯାଏ, କାରଣ ତା ସାଇଡ଼ରେ ଯେ ଯାହା କରିଥିଲା ସେଇଟାକୁ ସେ ଛାପି ଦିଏ। ତ କପି ଇନ୍ସପିରେସନ ଭିତରେ ଆପଣ କ'ଣ ଫରକ ଆପଣ ଜାଣିପାରିଲେ। ତ ଆପଣ ଗ୍ରୁପ ଟୁ କାଟାଗୋରୀ ପିଲା ନା ଗ୍ରୁପ ଥ୍ରୀ କାଟାଗୋରୀ ପିଲା, କମେଣ୍ଟ କରିକି ଜଣେଇବାକୁ ଭୁଲିବେନି। ତ ଆପଣଙ୍କ ଓପିନିଅନ କ'ଣ ଅଛି ଇନ୍ସପିରେସନ ଆଉ କପି ଭିତରେ, କମେଣ୍ଟ କରିକି ଜଣେଇଦେବେ, କାରଣ ଇନ୍ସପିରେସନ କେବେ ବି ବନ୍ଦ ହବନି। ଆଉ ତାହାକୁ କିଛି ଲୋକ ଯଦି କପି କହିବେ, ତ କପି କହିବାକୁ ଦିଅନ୍ତୁ ସେ ଲୋକମାନଙ୍କୁ, କାରଣ କପି ଆଉ ଇନ୍ସପିରେସନ ଭିତରେ ବହୁତ ଡିଫରେନ୍ସ ଅଛି। ତ ଇନଷ୍ଟାଗ୍ରାମ ଫଲୋ କରିଦିଅନ୍ତୁ, ଆଉ ସବୁ ଫ୍ରେଶ ଭିଡ଼ିଓ ଚ୍ୟାନେଲ ସବସ୍କ୍ରାଇବ କରିଦେବେ। Bye bye, thanks for watching. ଆମ ଗୁରୁଜନ ମାନେ ଆମକୁ ଛୋଟବେଳେ କୁହନ୍ତି, ପୁଅ, କପି କରିବାଟା ବହୁତ ଖରାପ ଅଭ୍ୟାସ। ଆରେ କୁକୁର, କାହିଁ ଚିଲଉଛ? ହେ ପ୍ରଭୁ।